ହାଇ ଫ୍ରେଣ୍ଡ, ଦେବାଶିଷ ନ୍ୟୁଜ୍ରେ ଆପଣମାନଙ୍କୁ ମୁଁ କରୁଛି ସ୍ୱାଗତ, ଦେବାଶିଷ ନାୟକ। ଦର୍ଶକ ବନ୍ଧୁ, କେବେ ବି ଭୁଲନ୍ତୁ ନାହିଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାଶିଷ ନ୍ୟୁଜ୍ରେ କେବଳ ଆପଣଙ୍କ ଖବର, ଆପଣଙ୍କ ପ୍ରଗତିର ଖବର ନେଇ ଆସୁଛି ଦେବାଶିଷ ନ୍ୟୁଜ୍।
28 ଜାନୁଆରୀ 2021 ସରିଯାଇଛି ସୁନାଖଣ୍ଡିଠାରେ ପବିତ୍ର ମା ଶାରଳାଙ୍କର ମେଳା। ଏହି ଉତ୍ସବରେ ଅନୁଷ୍ଠିତ ହୁଏ ଏ ଯେଉଁ ଯାତ୍ରା, ଏଇ ଯେଉଁ ଶୋଭାଯାତ୍ରା, ଏଇ ଯେଉଁ ମାଆଙ୍କର ଯେଉଁଭଳି ଯାତ୍ରା ହୁଏ, ଯେଉଁଭଳି ମେଳା ହୁଏ, ଆକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଭକ୍ତଙ୍କର ଭିଡ଼। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଡେରି ନକରି ଆମେ ବି ଟିକେ ବୁଲିଯିବା ସେଇ ସୁନାଖଣ୍ଡି ଗ୍ରାମର ସେଇ ମା ଶାରଳା ମେଳାଙ୍କ ମେଳା ଦେଖିବା ପାଇଁ। ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଏଠି ଶାରଳା ମେଳା ତ ହୁଏ, ହେଲେ କୌଣସି ଭକ୍ତ ଏଠୁ ମାଆଙ୍କର ଅପୂର୍ବ ଲୀଳା। ଦିନ 11 ଘଟିକାରେ ଏଠି ଆସେ ମାଆଙ୍କର ସେଇ ଘଟ। ତାହେଲେ ଆସନ୍ତୁ ଦେଖିବା ସେଇ ମାଆଙ୍କର ଘଟଯାତ୍ରା। ପରେ ପରେ ଆମେ ମେଳା ପାଖକୁ ବି ଯିବା ଏବଂ ସେଠାରେ ଭକ୍ତମାନଙ୍କ ପାଇଁ ଆଉ ଶ୍ରଦ୍ଧାଳୁମାନଙ୍କ ପାଇଁ ହୋଇଥାଏ ମନୋରଞ୍ଜନର କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ବି ହେଇଥାଏ। ତାହେଲେ ଆସନ୍ତୁ ଟିକେ ବୁଲିଯିବା ଏବଂ ସେଇ ଶାରଳା ମେଳାକୁ ଟିକେ ଉପଭୋଗ କରିବା।
ହାଏ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଅଛେ ସୁନାଖଣ୍ଡି ଶାରଳା ମେଳା, ଯେଉଁଠି ମାଆଙ୍କର ମେଳା ପ୍ରତିବର୍ଷ ଏହି ଦିନରେ ଅନୁଷ୍ଠିତ ହୁଏ। ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦିଅନ୍ତି ଏବଂ ଏଠାରେ ଭଜନ ସନ୍ଧ୍ୟାରେ ବି କାର୍ଯ୍ୟକ୍ରମ କରାଯାଇଥାଏ। ଆଜି ଏଠାରେ ମା ଶାରଳାଙ୍କର ପବିତ୍ର ମେଳା, ମା ଶାରଳା ମେଳା ଅନୁଷ୍ଠିତ ହୋଇଯାଉଛି।
କଣ କରୁଛୁ କି? ମୁଁ ଭାବିଲି ଟାଙ୍ଗିଆ ବୋଉ ବୋଧେ ହେଲା। ପ୍ରଥମ ସାଡ଼କୁ ଗଲା, ମୁଁ ଟାଙ୍ଗିଆ ବୋଉ।
ଦର୍ଶକ ବନ୍ଧୁ, ଏ ମେଳାରେ ତ ବହୁତ ଭକ୍ତ ଯୋଗ ଦିଅନ୍ତି ଏବଂ ଏଠାକୁ ବିଶିଷ୍ଟ କଣ୍ଠଶିଳ୍ପୀମାନେ ବି ଆସନ୍ତି। ତାହେଲେ ସର୍ବପ୍ରଥମେ ଆମେ ତାହେଲେ ଦେଖା କରିବା ସେଇ ବିଶିଷ୍ଟ କଳାକାରମାନଙ୍କୁ, ଯେଉଁମାନେ କି ରାତି ସାରା ରହି ମାଆଙ୍କର ଉଜାଗର ରହି ମାଆଙ୍କର ଏଇ ଅପୂର୍ବ ଗୀତ ଗାୟନ କରୁଥିଲେ, ଭଜନ ଗାୟନ କରୁଥିଲେ। ତାଙ୍କୁ ନିଶ୍ଚିତ ଭାବରେ ଟିକେ ଦେଖା କରିବା।
ସାର୍, ଆପଣ ସାରା ଓଡ଼ିଶାରେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ତା ସହିତ ବି ଆପଣ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ଆଉ ଆଜି ଏ ମା ଶାରଳାଙ୍କ ମେଳା ଚାଲିଥିଲା, ଏଠି ଆପଣ ଯେଉଁ ଆସିକି ପରଫର୍ମାନ୍ସ କଲେ, ସେ ବିଷୟରେ କିଛି କହିବେ ଏବଂ ମାଆଙ୍କ ବିଷୟରେ କିଛି କହିବେ।
ମାଆଙ୍କ ବିଷୟରେ କ'ଣ କହିବା ଭାଇ, ଇଏ କ'ଣ ଛୋଟିଆ ମୋଟିଆ ଠାକୁରାଣୀ? ଏ ମା ଶାରଳାଟି ଯିଏ କଣ୍ଠର ମୁଖ୍ୟ, ଯାହା ସକାଶେ ଆମେ ଆଜି ଠିଆ ହେଇଛୁ ଷ୍ଟେଜ୍ ଉପରେ, ଏ ମଞ୍ଚ ଉପରେ, ଯାହା ସକାଶେ ଆମେ ଠିଆ ହେଉଛୁ, ତାଙ୍କ ନାଁ ଧରିକିନା କୋଟି କୋଟି ଲୋକ, କେତେ ଲୋକ କଳାକାର ଅଛି। ସବୁଠୁ ବିଶେଷ କଥା ହେଲା, ରାତିରେ ଗୋଟେ ପାଲାବାଲା ଯଦି ଅଧିକା ପଡ଼ିବ, ସକାଳୁ ସେ ପାଲାବାଲା ପଣ୍ଡିତ ହେବ।
ସ୍ନେହମୟୀ ମା, କଲ୍ୟାଣମୟୀ ମା, ସ୍ନେହମୟୀ ମା, କଲ୍ୟାଣମୟୀ ମା, ମା ଜନମରୁ ଜୁଇ ଯାଏ ସାହା ହୋଇଥା, ଜନମରୁ ଜୁଇ ଯାଏ ସାହା ହୋଇଥା, ମହିମା ମହିମା ଆଲୋକମୟୀ।
ସମସ୍ତେ ଆସ, ଆସୁନ।
ପ୍ରଥମ ତ କହିବି ଯେ ଖୁବ୍ ସୁନ୍ଦର ମାହୋଲ, ଖୁବ୍ ସୁନ୍ଦର ମଞ୍ଚ ଆଉ ବହୁତ ଭଲ ଅଡ଼ିଏନ୍ସ ବି ଥିଲେ। ଗୀତ ଗାଇବାକୁ ବହୁତ ଭଲ ଲାଗିଲା। ଆଉ ଯେଉଁଠି ଭାବର ଭଜନ ଥାଏ ଆଉ ଭାବର ଲୋକମାନେ ଥାନ୍ତି, ଗାଇବାର ନିଆରା ଆଉ ନିଆରା ବି ଲାଗିଲା, ବହୁତ ଭଲ ଲାଗିଲା।
ଜାଗା ନ ବସିଯାଅ ଦି ତିନି ଜଣ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ମାଙ୍କର ଏତେ ସୁନ୍ଦର ପ୍ରୋଗ୍ରାମରେ ମୁଁ ଅଂଶଗ୍ରହଣ କରିପାରିଲି, ମା ସେ ସୁଯୋଗ ଦେଲେ। ବହୁତ ବହୁତ ଧନ୍ୟବାଦ। ମାନେ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ଆମ ସମସ୍ତ କଳାକାରମାନଙ୍କୁ ଏତେ ସୁନ୍ଦର ମଞ୍ଚ ଦେଲେ, ମାଙ୍କର ମାନେ ପାଖରେ ଏତେ ସୁନ୍ଦର ପରିବେଶ ଭିତରେ ଆମେ ସଙ୍ଗୀତ ପରିବେଷଣ କରୁଥିଲୁ। ମୋର ତ ସେଇଟା ସୌଭାଗ୍ୟ ଯେ ମାଙ୍କର ଅପାର କରୁଣା ଆମ ସମସ୍ତ କଳାକାରମାନଙ୍କ ଉପରେ ରହିଥାଉ। ଏ ଅନୁଷ୍ଠାନ ସହିତ ଏବଂ ଭାବର ଆସରରେ ପୁଣି କେବେ ମାଙ୍କର ଆଶୀର୍ବାଦ, ଅନୁଷ୍ଠାନର ଭଲ ପାଇବା ହେଲେ ପୁଣି ଏ ମଞ୍ଚକୁ ଆସିବା। ଆଜିର କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳିତ ଥିଲା, ବହୁତ ସୁନ୍ଦର ହେଲା। ଆମେ ସମସ୍ତେ, ବଡ଼ ଭାଇ ଗଗନ ବିହାରୀ ଜେନା ବଡ଼ ଭାଇ ଥିଲେ ଏବଂ କୁମାର ସିଲୁ, ତିଲନ ଭାଇ, ସବୁ କଳାକାରଙ୍କୁ ନେଇକରି ଆଜିର ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ହେଇଛି। ମାଙ୍କର ଅପାର କରୁଣା ଆମ ସମସ୍ତଙ୍କୁ ରହିଥାଉ। ଜୟ ମା ଶାରଳା।
କଣ୍ଠଶିଳ୍ପୀ କୁମାର ସିଲୁ ନମସ୍କାର ଜଣାଉଛି। ଆଜି ଏ ପବିତ୍ର ସନ୍ଧ୍ୟାରେ ମୁଁ ମାଆଙ୍କର ସୁଯୋଗ ପାଇଥିଲି କିଛି ଭଜନ କୀର୍ତ୍ତନ କରିବାର ସୌଭାଗ୍ୟ ପାଇଥିଲି ଏବଂ ମୋତେ ଲାଗୁଥିଲା ଏଇଟା ମା ଶାରଳାଙ୍କ ଝଙ୍କଡ଼ ପୀଠ ବୋଲି ମୋତେ ଲାଗୁଥିଲା। ଏଇ ପବିତ୍ର ମାଟି ଲାଗୁଥିଲା ଝଙ୍କଡ଼ ମାଆଙ୍କ ପାଖରେ ମୁଁ ଆଜି ଭଜନ ପରିବେଷଣ କରୁଛି। ଏତେ ସୁନ୍ଦର ଲାଗିଲା ଭକ୍ତଙ୍କର ମେଳ ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମସ୍ତ ଯେତିକି ମଧ୍ୟ ଥିଲେ ସମସ୍ତେ ଉଜାଗର ଥିଲେ ଏବଂ ମୋତେ ଲାଗୁଥିଲା ମାଆଙ୍କ ପାଖରେ ସମସ୍ତେ ନିଜ ମନ, ନିଜ ଦେହ ପ୍ରାଣକୁ ସବୁ ମାଆଙ୍କ ପାଖରେ ଉଜାଡ଼ି ଦେଇଛନ୍ତି। କିନ୍ତୁ ଲାଗୁଛି କେହି ମାଆଙ୍କ ପାଖରେ ସବୁ ଝଙ୍କଡ଼ ପାଖରେ ଅଛନ୍ତି। ସମସ୍ତଙ୍କୁ ଭଜନ କୀର୍ତ୍ତନ, ଶଙ୍ଖ ହୁଳାହୁଳି ଏବଂ ଏ ଜାଗା ଏତେ ପରିପୂର୍ଣ୍ଣ ହୋଇଯାଇଥିଲା, ମୋତେ ଲାଗୁଥିଲା ମୁଁ ବି କେଉଁଠି ଅଛି, ମୁଁ ବି ନିଜେ ହଜି ଯାଇଥିଲି ମାଆଙ୍କ ପାଖରେ। ଏତିକି ମାଆଙ୍କ ପାଖରେ କୃପା। ମା ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ଏ ଯେଉଁ ମହାମାରୀ ଚାଲିଥିଲା ଦେଶରେ, ମା ଘଣ୍ଟ ଗୋଡ଼େଇ ସେମିତି ରଖିଥାନ୍ତୁ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, ବିଶ୍ୱକୁ, ସାରା ବିଶ୍ୱକୁ। ମା ଏତିକି ସାରା ମାଆଙ୍କ ପାଖରେ ମୋର ପ୍ରାର୍ଥନା, ସାରା ବିଶ୍ୱକୁ ମା ଏମିତି ଘଣ୍ଟ ଗୋଡ଼େଇ ରଖିଥାନ୍ତୁ। ଜୟ ମା ଶାରଳା, ଜୟ ଜଗନ୍ନାଥ। ନମସ୍କାର ସମସ୍ତେ, ଧନ୍ୟବାଦ।
ଶାରଳା ମେଳା ଚାଲିଛି ସୁନାଖଣ୍ଡିରେ, ଆପଣ ତ ଆସିଛନ୍ତି ଦେଖିବା ପାଇଁ। ଏଠି ମାଆଙ୍କ ବିଷୟରେ କିଛି କୁହନ୍ତୁ ଆଉ ଏଠିକାର ଯେଉଁ ପର୍ବ ଚାଲିଛି ମା ଶାରଳାଙ୍କର ମେଳା, ତା ବିଷୟରେ କିଛି କୁହନ୍ତୁ।
ଜୟ ମା ଭବାନୀ।
ଗଗନ ବିହାରୀ, ଗଗନ ଭାଇ, ତାଙ୍କ ପାଇଁ ଟିକେ ଜୋରଦାର।
କଣ କହିବି ମାଆଙ୍କ ବିଷୟରେ? ବହୁତ ଖୁସି ଲାଗୁଛି। ଏତେ ଲୋକ ଆସିଛନ୍ତି, ଏତେ ଆୟୋଜନ ହେଇଛି, ଭଲ ଭଲ କଣ୍ଠଶିଳ୍ପୀମାନେ ଆସିଛନ୍ତି ଆଜି ଏ ମଞ୍ଚକୁ।
ଏବଂ ଯୋଉ ଯୁବ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଟିକେ କରତାଳି ଦିଅନ୍ତୁ ଆଜ୍ଞା।
ଭାରି ଖୁସି ଲାଗୁଛି। ମାଆଙ୍କ ବିଷୟରେ କିଛି କହିବାକୁ ଭାଷା ନାହିଁ। ଖୁସି ଲାଗୁଛି ଭାରି।
ଆଉ ଭଜନରେ ତ
ଆମେ ଶୁଣୁଛୁ ଆପଣ ବି ଏକାଧାରରେ ଜଣେ ତାବଲିଷ୍ଟ ଆଉ ଆଜି ବି ଏଠି ପ୍ରୋଗ୍ରାମ ବି କରୁଥିଲେ। ଏଠି କେମିତି କ'ଣ ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା।
ଆଉ ବୁଢା
ମାଆ ନଥିଲେ ଏଠି କୌଣସି କାର୍ଯ୍ୟକ୍ରମ ବି କରିହେବ ନାହିଁ। ମାଆଙ୍କ ମହିମା ନଥିଲେ ବି ଜଣେ ସଙ୍ଗୀତ ପରିବେଷଣ କରିପାରିବନି। ଏଇଟା ହେଉଛି ମାଆଙ୍କ ଦୟା ଆଉ ଆପଣମାନଙ୍କ ଭଲ ପାଇବା, ମାଆଙ୍କ ଆଶୀର୍ବାଦରୁ ଭଲ ଲାଗୁଛି ଆଜି।
ଦୁଃଖ କହିବି କାଳିଆ ସାଆନ୍ତେ, ବୟସ ମୋ ଗଲା ସରି, ଆୟୁଷ ଦୀପରେ ଆଉ ନାହିଁ କେଲ।
ଖୁସି ଲାଗୁଛି ଏତେ
ବହୁତ ବହୁତ ଧନ୍ୟବାଦ।
ପୂର୍ବ ପରି।